ନିମାପଡ଼ା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ବାଲିଆ ଶାସନ ଗାଁରେ ନିର୍ବାଚନକୁ ନେଇ ବୁଲିଲା ମାରଣାସ୍ତ୍ର। ବିଜୟୀ ବିଜେଡି ସମର୍ଥକଙ୍କୁ ବିରୋଧୀମାନେ ଆକ୍ରମଣ କରିଥିବା ନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରୁଥିବା ପ୍ରମୋଦ ବାରିକ ଓ ତାଙ୍କ ପରିବାର ବିଜେଡି ସମର୍ଥକଙ୍କୁ ମାଡ଼ ମାରି ଲୁହାଣ କରିଛନ୍ତି। ପ୍ରମୋଦଙ୍କ ମାଡ଼ରେ 5ରୁ ଅଧିକ କର୍ମୀ ଆହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଗୁରୁତର ମହିଳାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
15 ତାରିଖରେ ନିର୍ବାଚନ ହେଇଥିଲା। ଆମେ ହେଉଛୁ ବିଜେଡ଼ି ଲୋକ। ସେମାନେ ଆମକୁ ଆକ୍ରମଣ କଲେ, ବିଜେପି ଆଉ ସ୍ୱାଧୀନ ମିଶିକି ଆକ୍ରମଣ କଲେ। ଆମର ବର୍ତ୍ତମାନ 3 ଜଣ ଆହତ ଅଛନ୍ତି। ଆମକୁ କଟୁରରେ ଆକ୍ରମଣ କଲେ ଆଉ ଲୁହା ରଡ଼ରେ ଆକ୍ରମଣ କଲେ। ସେମାନେ ହାରି ଯାଇଛନ୍ତି ବୋଲି ସେମାନେ ଆମକୁ ତାଙ୍କରି ସେଇ ହିଂସା ସକାଶେ ଆମକୁ ସେ ମାରିଛନ୍ତି।
ବବି ବାରିକ, ତାପରେ ସିଏ ସରପଞ୍ଚ ଠିଆ ହେଇଥିଲା ସ୍ୱାଧୀନରେ, ସେ ତା ଭଲ ନାଁ ପ୍ରମୋଦ କୁମାର ବାରିକ। ତାପରେ ସିଏ ତିନି ଭାଇ ଯାକ, ତାଙ୍କର ଭଉଣୀ ମାନେ ଯେଉଁ ଶାଶୁଘରୁ ବି ଯାଇଥିଲେ, ସେମାନେ ଆସିକି ଅଛନ୍ତି, ଇଲେକ୍ସନ ଠୁ ଅଛନ୍ତି। ସିଏ ଯାଇକିରି ଆସିକି ଆଜି ବି କଳିକଜିଆ କରି ବାଡ଼େଇଛନ୍ତି ଭଉଣୀ।